ଯଦି ପଦ୍ମପୁରର ଝିଅ ପୁରୀର ସତ୍ୟବାଦୀରେ ବୋହୂ ହେଇଗଲା, ବୋହୂ ହେଲା ପରେ ସତ୍ୟବାଦୀରେ ବା ଶ୍ୱଶୁର ଘରର ଭୂମିକାଟା ଅଧିକ ରୁହେ। ଆଉ ତାକୁ ଆଧାର କରି ଯଦି ଏ କଥା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ କହିଲେ, ତାହେଲେ ସେ କଥାର କୌଣସି ପ୍ରକାରର ଭୁଲ ବୋଲି ଏଟା ମୁଁ ସ୍ୱୀକାର କରିବି ନାହିଁ। କଥା ପ୍ରସଙ୍ଗରେ ଏକଥା କହିବାର ଯଥାର୍ଥତା ଅଛି। ଯେହେତୁ ପଦ୍ମପୁର ମାଟିର ପୁଅ ସିଏ ସବୁଦିନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇଠି ହିଁ ତାର କର୍ମଭୂମି ଆଉ ତାହାର ସମସ୍ତ ସେବାମୂଳକ କାମ ଏବଂ ତାହାର ପରିବାର ସଂସାର ଚଲେଇବାର ଭୂମିକା ସେଇଠି ହିଁ ସେ ସେବା କାମ କରିବା ପାଇଁ ରହିବ। କିନ୍ତୁ ଝିଅଟିଏ ପଦ୍ମପୁର ମାଟିରେ ଜନ୍ମ ହେଲା ପରେ ସେ ନିଶ୍ଚିତ ଭାବରେ ତାର କର୍ମଭୂମି ଆଉ ଗୋଟିଏ ଜାଗାରେ ଥାଏ। ତେଣୁକରି ସେ କର୍ମଭୂମିକୁ ଆଧାର କରିକିରି ସିଏ ଆଜି ପୁରୀର ବୋହୂ, ପୁରୀରେ ତାର କର୍ମଭୂମି। ସେଠି ସେ ଯେତେ ବିଧାୟିକା ଯଦି କାଲି ବି ହୁଅନ୍ତି ବର୍ଷାରାଣୀ, ତାହେଲେ ନିଶ୍ଚିତ ଭାବରେ ତାର ଶାଶୁ ଘରେ ସେ ଅଧିକ ସମୟ ଦେବେ। ଏ କଥାର କହିବାର କୌଣସି ଭୁଲ ନାହିଁ। ଅସମ୍ମାନ ଏଥିରେ କ'ଣ, କୋଉଠି ଅସମ୍ମାନର କଥା ଆସିଲା? ଶାଶୁ ଘର କଥା ଆଉ ନିଜର ମା ଘର କଥା ଏଟା ଉଠେଇବାଟା କୋଉଠି ଆପଣଙ୍କର ଇଏ ଅଶୁଦ୍ଧ କଥା ହେଲା? କୋଉଠି ଖରାପ କଥା ହେଲା? କୋଉଠି ଅସତ୍ୟ କଥା ହେଲା? ଏ କଥାର କୌଣସି ପ୍ରକାରର ଅସତ୍ୟ ନାହିଁ। ଯାହା କୁହାହେଇଛି ସତ୍ୟ କଥା କୁହାହେଇଛି। ଏଠି କିଭଳି ଭାବରେ ବିଜୁ ଜନତା ଦଳ ତାଙ୍କୁ ଏଠି କିଭଳି ଭାବରେ ସେ ତାକୁ ଚିତ୍ରଣ କରିକିରି ଭୋଟ ଡାଇଭର୍ଟ କରିବା ପାଇଁ ଚକ୍ରାନ୍ତ କରିକିରି ଏ କଥାକୁ ଆଜି କାଉଣ୍ଟର କରୁଛନ୍ତି, ସେଇଟା ହିଁ ଅତି ବିଡ଼ମ୍ବନା ଏବଂ ଦୁଃଖର କଥା।
ଓଡ଼ିଶାର ଚାଷୀ କୂଳର ସମସ୍ତ ସମସ୍ୟାକୁ ଟିକିନିଖ କରି ରାଜ୍ୟ ସରକାରଙ୍କ ପାଖରେ ବିଭିନ୍ନ ବାଟରେ, କେତେବେଳେ ଜନ ଆନ୍ଦୋଳନ ନାଁରେ, କେତେବେଳେ ସତ୍ୟାଗ୍ରହ ନାଁରେ, କେତେବେଳେ ଘେରାଉ ନାଁରେ, କେତେବେଳେ ଆବେଦନ ନିବେଦନ ନାଁରେ ରାଜ୍ୟ ସରକାରଙ୍କ ପାଖକୁ ଚାଷୀର ସମସ୍ୟା ନେଇ ଛିଡ଼ା ହେଇଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଅନୁମାନ କରୁଥିଲା ଯେ ଏହି ବିଧାନସଭା ସେସନରେ ଚାଷୀଙ୍କର ସମସ୍ୟା ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବ ଏବଂ ଚାଷୀର ସମସ୍ୟାର ସମାଧାନର ଏକ ବାଟ, ଏକ ଖସଡ଼ା ବାହାରିବ। ତାହା ହେଲା ନାହିଁ। ତେଣୁ ଆମେ ବାଧ୍ୟ ହେଲୁ ଆପଣଙ୍କ ସାମ୍ନାରେ ଆଜି ଘୋଷଣା କରୁଛୁ ଯେ ଭାରତୀୟ ଜନତା ପାର୍ଟି ଏହି ସତ୍ୟାଗ୍ରହକୁ ଭୁବନେଶ୍ୱର ରାଜଧାନୀ ପରେ, ବିଧାନସଭା ଘେରାଉ ସରିଲା ପରେ, ଆସନ୍ତା କାଲିଠାରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର, ଆହୁରି ଶାଣିତ କରିବ ଏବଂ ଜିଲ୍ଲା, ବ୍ଲକ, ପଞ୍ଚାୟତ, ତହସିଲ ସ୍ତରକୁ ଏ ଆନ୍ଦୋଳନକୁ ନବ। ଚାଷୀଙ୍କର ଯାବତୀୟ ସମସ୍ୟାକୁ ନେଇ ଆସନ୍ତା କାଲିଠାରୁ ପର୍ଯ୍ୟାୟକ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲାର ହେଡକ୍ୱାର୍ଟରରେ, ସଦର ମହକୁମାରେ, ବ୍ଲକ ହେଡକ୍ୱାର୍ଟରରେ, ତହସିଲ ଅଫିସରେ ଓଡ଼ିଶାର 4.5 କୋଟି ଜନସଂଖ୍ୟାର ପାଖାପାଖି 80% ଜନସଂଖ୍ୟା ଯେଉଁମାନେ ଚାଷ ଉପରେ ନିର୍ଭରଶୀଳ, ସେମାନଙ୍କର ସମସ୍ୟାକୁ ନେଇ ସାରା ଓଡ଼ିଶାରେ, ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ଭିତରେ ସାରା ଓଡ଼ିଶାରେ ଏ ଜନ ଆନ୍ଦୋଳନକୁ, ଚାଷୀ ଆନ୍ଦୋଳନକୁ ଆହୁରି ପର୍ଯ୍ୟାୟକ୍ରମେ ଆକୁ ଶାଣିତ କରିବ। ବନ୍ଧୁଗଣ, ଆସନ୍ତାକାଲି ବିଭିନ୍ନ ଜିଲ୍ଲାରେ ଏ ଆନ୍ଦୋଳନ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ କାଲି, ପରଦିନ, ତା ପରଦିନ, ଏ ପୁରା ସପ୍ତାହ, ଆସନ୍ତା ସପ୍ତାହ, ଯେତେ ଦିନ ପର୍ଯ୍ୟନ୍ତ ଚାଷୀଙ୍କର ସମସ୍ୟାର ଠୋସ୍ ସମାଧାନ ନ ମିଳିଛି।
ରାଜ୍ୟ ସରକାର ବିରୋଧରେ ଏ ଜନ ଆନ୍ଦୋଳନ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସାରା ରାଜ୍ୟରେ ୟାକୁ ଆନ୍ଦୋଳନ କରାଯିବ। 2024 ନିର୍ବାଚନ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଯାଇ ଏ ସମସ୍ୟାର ସମାଧାନ ହେବ, ଏଭଳି ଏକ ବାତାବରଣ ସାରା ଓଡ଼ିଶାରେ ଦେଖିବାକୁ ମିଳିଲାଣି। ଓଡ଼ିଶାରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ ଏବଂ ସିଏ ହିଁ ଚାଷୀର ସମସ୍ୟାର ସମାଧାନ କରିବ। ଏ ପ୍ରକାର ଏକ ମାନସିକତା ଚାଷୀଙ୍କର ଭିତରେ ଆରମ୍ଭ ହେଇଛି।